କେ.ନୂଆଗାଁ ଥାନା ଅନ୍ତର୍ଗତ ଦେଇଖାଳି ଗ୍ରାମର ଦଳିତ ଝିଅ ପ୍ରମୋଦିନୀ ନାୟକ ହତ୍ୟା ଘଟଣାରେ କେ.ନୂଆଗାଁ ଥାନା ଅଧିକାରୀ ଏବଂ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବା ପାଇଁ ଦାବି କରିଛି ବିଜେପି।
ପ୍ରମୋଦିନୀ ନାୟକ ହତ୍ୟା ଘଟଣାର ଦୀର୍ଘଦିନ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ରାଜନୈତିକ ଚାପ ଯୋଗୁଁ ହତ୍ୟା ଘଟଣାର ବହୁଦିନ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିଲା। ଏହି ହତ୍ୟା ଘଟଣାରେ ଦିଗପହଣ୍ଡି ବ୍ଲକ ଚେୟାରମ୍ୟାନଙ୍କ ମୁଖ୍ୟ ହାତ ରହିଥିବା ବେଳେ ତୁରନ୍ତ ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିବାକୁ ଦାବି କରିଛନ୍ତି ପୀଡ଼ିତାଙ୍କର ପରିବାରବର୍ଗ। ଏହି ଅବସରରେ ପୀଡ଼ିତାଙ୍କ ମା ରମା ନାୟକ ଦିଗପହଣ୍ଡି ଓକିଲ ସଂଘକୁ ଏକ ସ୍ମାରକପତ୍ର ଜରିଆରେ ଅପରାଧୀଙ୍କ ପାଇଁ ଓକିଲାତି ନ କରିବା ପାଇଁ ନିବେଦନ କରିଛନ୍ତି। ବରିଷ୍ଠ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ, ପରେଶ ରଥ, ମହନ୍ତ ଚିନ୍ମୟାନନ୍ଦ ଦାସ, ସିଦ୍ଧାନ୍ତ ଗଙ୍ଗଦେବ, ରଘୁନାଥ ଗୌଡ଼, ଭବାନୀ ପଣ୍ଡାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଇଆଇସିକୁ ତଦନ୍ତ ପରିସରଭୁକ୍ତ କରିବା ଆମର ଦାବି, ସରକାର ମାନିନିଅ, ମାନିନିଅ, ମାନିନିଅ।